ହେଉଛନ୍ତି ବଲିଉଡର ଜଣେ ପ୍ରତିଭାଶାଳୀ ଅଭିନେତ୍ରୀ। କଡ଼ା ମନ୍ତବ୍ୟ ପାଇଁ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ବିବାହକୁ ନେଇ ଦେଲେ ଏଭଳି ମନ୍ତବ୍ୟ। ଦର୍ଶକ ବନ୍ଧୁ, ହିନ୍ଦୀ ଚଳଚ୍ଚିତ୍ରର ସବୁଠାରୁ ପ୍ରତିଭାଶାଳୀ ଅଭିନେତ୍ରୀମାନଙ୍କ ମଧ୍ୟରେ କଙ୍ଗନା ରଣାୱତ ହେଉଛନ୍ତି ଜଣେ। ବର୍ତ୍ତମାନ ସମୟରେ ହିରୋଇନ ଜଣକ ନିଜର ପରବର୍ତ୍ତୀ ଫିଲ୍ମ ତେଜସ୍ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହା ବ୍ୟତୀତ ତାଙ୍କ ଫିଲ୍ମ ଚନ୍ଦ୍ରମୁଖୀ 2 ଥିଏଟର ପରେ ଏବେ ଓଟିଟିରେ ମଧ୍ୟ ଷ୍ଟ୍ରିମ୍ ହେଉଛି। ତେବେ ନିଜ ଫିଲ୍ମ ବ୍ୟତୀତ ନିଜ ବିବାହ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି କଙ୍ଗନା, ଯେଉଁଠି ସେ ନିଜର ପୂର୍ବ ସମ୍ପର୍କକୁ ନେଇ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଏକ ସାକ୍ଷାତକାରରେ କଙ୍ଗନା କହିଛନ୍ତି, 5 ବର୍ଷ ଭିତରେ ସେ ବିବାହ କରିନେବେ। ତାଙ୍କ ହିସାବରେ ପ୍ରତିଟି ଝିଅ ଚାହାନ୍ତି ବିବାହ କରିବାକୁ, ଗୋଟିଏ ପରିବାର ଚାହାନ୍ତି। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫ୍ୟାମିଲି ପର୍ସନ। ମୁଁ ବି ବାହା ହେବାକୁ ଚାହୁଁଛି, ପିଲା ଚାହୁଁଛି। ଆଉ ଏସବୁ 5 ବର୍ଷ ପୂର୍ବରୁ ହେବ। ଆଉ ଭଲ ହେବ ଯଦି ଏହା ଲଭ୍ ଏବଂ ଆରେଞ୍ଜ ମ୍ୟାରେଜ ଦୁଇଟା ଯାକ ହେବ। ତେବେ କଙ୍ଗନା ଆହୁରି ମଧ୍ୟ କହିଥିଲେ କି ଆପଣଙ୍କୁ ସମ୍ପର୍କରେ ସବୁବେଳେ ସଫଳତା ମିଳେ ନାହିଁ। ଯଦି କମ୍ ବୟସରେ ସେଇ ସଫଳତା ମିଳୁନି, ତେବେ ଆପଣ ଭାଗ୍ୟଶାଳୀ। ଆଉ ମୋ ସହ ମଧ୍ୟ ଏମିତି ହୋଇଛି। ହୃଦୟରୁ ସମ୍ପର୍କ ନିଭାଇବାକୁ ମୁଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଏ ତ ଗଲା କଙ୍ଗନାଙ୍କର ବିବାହ ସମ୍ପର୍କିତ କଥା। ଏହାକୁ ବାଦ ଦେଲେ କଙ୍ଗନା ଖୁବ୍ ଶୀଘ୍ର ଦର୍ଶକଙ୍କ ପାଇଁ ଫିଲ୍ମ ତେଜସ୍ ନେଇ ଆସୁଛନ୍ତି। ଆଉ ଏ ଫିଲ୍ମକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ହେଲେ ଏହା ଭିତରେ ସେ ଇଣ୍ଡଷ୍ଟ୍ରିର ତିନି ଜଣ ଖାନ୍, ଯେମିତିକି ଆମିର ଖାନ, ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଟାର୍ଗେଟ କରିଛନ୍ତି। ଆପଣ ତ ବେଶ ଭଲ ଭାବରେ ଜାଣିଥିବେ କି ନିଜର ଖୋଲାଖୋଲି ମନ୍ତବ୍ୟ ପାଇଁ କଙ୍ଗନା ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଶତ୍ରୁତା କେବେ ହେଲେ ବ୍ୟକ୍ତିଗତ ନୁହେଁ। ଏ ତିନି ଜଣଙ୍କ ବିରୋଧରେ ତାଙ୍କର କୌଣସି ବ୍ୟକ୍ତିଗତ କ୍ରୋଧ ନାହିଁ। ସେ କହିଛନ୍ତି ଯେ ଖାନମାନଙ୍କର ଚଳଚ୍ଚିତ୍ରରେ ମହିଳା କଳାକାରଙ୍କୁ ଦିଆଯାଇଥିବା ସୀମିତ ଏବଂ ପ୍ରାୟତଃ ଛୋଟ ଭୂମିକା ଆଉ ଅଭିନେତ୍ରୀମାନଙ୍କ ମଧ୍ୟରେ ବୟସର ପାର୍ଥକ୍ୟକୁ ନେଇଥିଲା। ଏ ସମୟରେ କଙ୍ଗନା ଇଣ୍ଡଷ୍ଟ୍ରିରେ ଦେଖାଯାଇଥିବା ସକାରାତ୍ମକ ପରିବର୍ତ୍ତନକୁ ନେଇ ଆଲୋକପାତ କରିଥିଲେ। ସେ ଦର୍ଶାଇଛନ୍ତି ଯେ 35-40 ବର୍ଷରୁ ଅଧିକ ବୟସର ଅଭିନେତ୍ରୀମାନେ ବର୍ତ୍ତମାନ ଖାନମାନଙ୍କ ବିପକ୍ଷରେ ହିରୋଇନ ଭାବରେ ଅଭିନୟ କରୁଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କଙ୍ଗନାଙ୍କ ହିସାବରେ ସେ ତାଙ୍କ ମତ ଦେବାକୁ ଡରନ୍ତି ନାହିଁ, କିନ୍ତୁ ଆଇନଗତ ଲଢ଼େଇ ଏକ ବିଳମ୍ବ ପ୍ରକ୍ରିୟାରେ ଏବେ ପରିଣତ ହୋଇଛି। ତେବେ ଜଣାଇ ରଖିବୁ, କଙ୍ଗନାଙ୍କର ଆଗାମୀ ଚଳଚ୍ଚିତ୍ର ତେଜସ୍ ଅକ୍ଟୋବର 27ରେ ମୁକ୍ତିଲାଭ କରିବ, ଯେଉଁଥିରେ ସେ ବାୟୁସେନା ଅଧିକାରୀ ଭୂମିକାରେ ନଜର ଆସିବେ। ଏହାପରେ ତାଙ୍କୁ ଫିଲ୍ମ ଏମର୍ଜେନ୍ସିରେ ମଧ୍ୟ ଦେଖିବାକୁ ପାଇବେ ତାଙ୍କ ଫ୍ୟାନ୍ସ, ଯେଉଁଠି ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ଏହି ଚଳଚ୍ଚିତ୍ରରେ ଅନୁପମ ଖେର, ଶ୍ରେୟସ ତଲପଡ଼େ, ମହିମା ଚୌଧୁରୀ, ମିଲିନ୍ଦ ସୋମନଙ୍କ ଭଳି ଆକ୍ଟର ମଧ୍ୟ ଅଭିନୟ କରିଛନ୍ତି। Bureau report, Kalinga Today Live.